ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଅନୂସୂଚିତ ଜାତି ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ ପରିସରରେ ଭାରତୀୟ ଜନତା ପାର୍ଟିର ଅନୂସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରୀ ବୈଠକ ସଭାପତି ତଥା ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯୁବନେତା ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ତଥା ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ ଯୋଗଦେଇ ବୈଠକକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଦଳୀୟ ନେତା ଓ କର୍ମୀମାନଙ୍କୁ ବିଭିନ୍ନ ଗୁରୁମନ୍ତ୍ର ଦେଇଛନ୍ତି। ଜିଲ୍ଲାରେ ରହିଥିବା ଅନୁସୂଚିତ ଜାତି ମୋର୍ଚ୍ଚାର ଅଧିକରୁ ଅଧିକ ଜନସାଧାରଣ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ସେଥିସକାଶେ ଦଳୀୟ କର୍ମକର୍ତ୍ତାମାନେ କାର୍ଯ୍ୟ କରିବା ନିମନ୍ତେ ସେ କହିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁସୂଚିତ ଜାତି ମୋର୍ଚ୍ଚାର ଲୋକଙ୍କ ନିମନ୍ତେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ କରିଛନ୍ତି। ସେଥିରେ ବହୁ ଦଳିତ ଲୋକମାନେ ଅଧିକ ଲାଭବାନ ହୋଇଛନ୍ତି। ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ କିଭଳି ପହଞ୍ଚାଇବା, ସେଥି ନିମନ୍ତେ ସେ ପରାମର୍ଶ ଦେଇଥିଲେ। ଏଥିରେ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ଓ କୀର୍ତ୍ତନ ଦାସ, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଦସ୍ୟ ବିଜୟଲକ୍ଷ୍ମୀ ବାଳା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ ଭୀମସେନ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ବି ଶଙ୍କର ରେଡ୍ଡି, ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ଦାସ, ସୁମନ୍ତ ଦାସ, ଭାରତୀୟ ଜନତା ପାର୍ଟିର ଛତ୍ରପୁର ମଣ୍ଡଳ ସଭାପତି ସଞ୍ଜିତ କୁମାର ରାଉଳ, ଭିକାରୀପଲ୍ଲୀ ମଣ୍ଡଳ ସଭାପତି ପଦ୍ମଚରଣ ପରିଡ଼ା, କଣମଣା ମଣ୍ଡଳ ସଭାପତି ପଦ୍ମଚରଣ ସାହୁ, ବିଜୟ କୁମାର ମୁଦୁଲି, ବିକ୍ରମ ବେହେରା, କେ ଚନ୍ଦ୍ରଶେଖର ରେଡ୍ଡି, ଏକାଦଶୀ ସେଠୀ ଓ ମାମି ଦାସଙ୍କ ସମେତ ବହୁ ନେତୃମଣ୍ଡଳୀମାନେ ଯୋଗଦେଇ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯିବ ଓ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି।
ବିଭୂତି ଜେନା, ବିଜେପି ଜିଲ୍ଲା ସଭାପତି, ଗଞ୍ଜାମ। ସବୁଠୁ ବଡ଼ କଥା ହେଉଛି ଯେ ନରେନ୍ଦ୍ର ମୋଦି ସରକାରରେ ଯେତେ ଯୋଜନା ପ୍ରଣୟନ ହେଉଛି, ତା'ର ସିଂହଭାଗ ଯାହାଙ୍କ ସ୍ୱାର୍ଥରେ, ସେ ହେଉଛନ୍ତି ଅନୁସୂଚିତ ଜାତି ମୋର୍ଚ୍ଚାର ସମସ୍ତ ପ୍ରତିନିଧିମାନଙ୍କ ସ୍ୱାର୍ଥରେ। ଆଜି ସେଇ ଲୋକମାନଙ୍କୁ ସଂଗଠିତ କରି ଯେଉଁଭଳି ଭାବେ ସେମାନେ ଲାଭ ପାଆନ୍ତୁ ଏବଂ ଲାଭାର୍ଥୀ ହୁଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କର ଯେତେ ଯୋଜନାର ବାଟମାରଣା ନ ହେଉ, ଏ ସମ୍ପୂର୍ଣ୍ଣ କଥାର ଆଜି ଉଠିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଅନୁସୂଚିତ ଜାତି ବର୍ଗଙ୍କ ଉପରେ ପୋଲିସର ଆକ୍ରମଣ ଏବଂ ନ୍ୟାୟ ନ ଦେବା, ସେ ସମ୍ପର୍କରେ ମଧ୍ୟ ଆଜି ବ୍ୟାପକ ଭାବେ ଆଲୋଚନା କରାଯାଇ ଆନ୍ଦୋଳନର ପ୍ରସ୍ତୁତି ମଧ୍ୟ କରାଗଲା। ଏବଂ ଆସନ୍ତା 14 ତାରିଖ ଜାତୀୟ ଆମର ସମରସତା ଦିବସ, ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ। ସେ ଜୟନ୍ତୀ ଅବସରରେ ସବୁ ପଡ଼ାରେ ହନୁମାନ ଚାଳିଶା ହେବ, ଭୀମରାଓ ଆମ୍ବେଦକରଙ୍କର ପଟମାଲ୍ୟରେ ଇଏ ସମ୍ମାନିତ କରାଯିବ, ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ସେଇଠି ପଡ଼ାରେ ସମ୍ପୂର୍ଣ୍ଣ ଭାବେ ଅନୁସୂଚିତ ଜାତି ମୋର୍ଚ୍ଚାର ଉତ୍ସବ ପାଳନ କରାଯିବ। ଏ ସମ୍ପୂର୍ଣ୍ଣ କଥା ଆଜିର ଜିଲ୍ଲା କାର୍ଯ୍ୟକାରିଣୀରେ ଆମେ ଅନୁମୋଦିତ କଲୁ ଏବଂ ସବୁଠୁ ଭଲ ଲାଗିଲା ଯେ ଅନୁସୂଚିତ ଜାତି ମୋର୍ଚ୍ଚା ପ୍ରବଳ ମାତ୍ରାରେ ବିଜେପି ଆଡ଼େ ଆକର୍ଷଣ ହେଉଥିବା।
ପ୍ରଶାନ୍ତ କୁମାର କର, ଅନୁସୂଚିତ ଜାତି ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ସଭାପତି। ଆଜି ଆମର ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ଦ୍ୱିତୀୟ କାର୍ଯ୍ୟକାରିଣୀ। ଏହି କାର୍ଯ୍ୟକାରିଣୀ ବୈଠକରେ ଆମର ଅନୁସୂଚିତ ଜାତି ମୋର୍ଚ୍ଚାର ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଆଜି କେନ୍ଦ୍ର ସରକାର ସବୁ ପ୍ରକାର ସୁବିଧା ଦେଉଛନ୍ତି, କିନ୍ତୁ ଆଜି ରାଜ୍ୟ ସରକାର ତା ବାଟମାରଣା କରୁଛି ଏବଂ ଅନୁସୂଚିତ ଜାତି ମୋର୍ଚ୍ଚାର ଦଳିତ ପରିବାର ଲୋକମାନେ ଯେଉଁ ସୁବିଧା ପାଇବା କଥା ତାହା ପାଇପାରୁନାହାନ୍ତି ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଅତ୍ୟାଚାରିତ ହେଉଛନ୍ତି। ଏବଂ ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି ବା ଆକ୍ରମଣର ଶିକାର ହେଉଛନ୍ତି, ତାହା ପୋଲିସ ପ୍ରଶାସନ ତାକୁ ବେଖାତିର କରୁଛନ୍ତି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ହେଉ କିମ୍ବା ପ୍ରଶାସନଙ୍କର ଅପାରଗତା ହେଉ, ଆଜି ଦଳିତ ପରିବାର ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି ଏବଂ ଯେଉଁ ସୁବିଧାମାନ ଅଛି ତାହା ମଧ୍ୟ ପାଇପାରୁନି। ତାକୁ ଆଜି ଆମେ ଏହି କାର୍ଯ୍ୟକାରିଣୀ ବୈଠକରେ ଆଜି ଲୋକମାନଙ୍କୁ ଆଜି ସୂଚେଇ ଦେଲୁ ଏବଂ ଚେତେଇ ଦେଲୁ ଯେ ଆମର ଯେଉଁ ସୁବିଧା ଅଛି ତାହା ଯଦି ନ ପାଇବା, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିକି ଆମର ସୁବିଧାକୁ ଆମେ ହାତେଇ ନେବା। ଏହା ଆଜି କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହେଲା।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ ତଥା ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି। ଜିଲ୍ଲାରେ ଅନୁସୂଚିତ ଜାତି ମୋର୍ଚ୍ଚାର କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଲା ଆମର ସଭାପତି ପ୍ରଶାନ୍ତ କରଙ୍କ ଅଧ୍ୟକ୍ଷତାରେ। ଗୋଟିଏ କଥା ହେଉଛି, ଏ କାର୍ଯ୍ୟକାରିଣୀର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ବିଜେପିର ଶକ୍ତିର ଅଭିବୃଦ୍ଧି ହେବ ଏବଂ ବିଶେଷ କରି ଆମର ଏ ଜିଲ୍ଲାରେ ଶତକଡ଼ା 20 ଭାଗରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ବର୍ଗର ଲୋକମାନେ, ସେମାନେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଆକର୍ଷିତ ହେବେ, ଇଏ ଦାୟିତ୍ୱ ଆମର ଅନୁସୂଚିତ ଜାତି ବର୍ଗର ଯେଉଁମାନେ ପଦାଧିକାରୀ ଅଛନ୍ତି।
କାର୍ଯ୍ୟକର୍ତ୍ତା ଅଛନ୍ତି, ଏ ଦାୟିତ୍ୱ ନେବେ। ଅପରପକ୍ଷରେ ଆଜି ଆମେ ଦେଖିଲେ ସମଗ୍ର ଭାରତବର୍ଷରେ ଆଜି ଅନୁସୂଚିତ ଜାତିବର୍ଗର ଲୋକଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ପ୍ରକୃତରେ ଦଳିତ ଲୋକମାନେ ଅଧିକ ଲାଭବାନ ହେଇଛନ୍ତି। ଇଏ ବାର୍ତ୍ତାଟାକୁ ଲୋକଙ୍କ ପାଖକୁ ନିଆଯିବ ଏବଂ ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଦଳିତ ବିରୋଧୀ କାମ କରୁଛନ୍ତି ଏବଂ ଦଳିତମାନଙ୍କର ବିକାଶ ପାଇଁ ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକୁ ଠିକଣା ଭାବରେ ରାଜ୍ୟରେ କାର୍ଯ୍ୟକାରୀ କରୁନାହାନ୍ତି, ଇଏ ସମ୍ପର୍କରେ ମଧ୍ୟ ଲୋକଙ୍କ ପାଖକୁ ଇଏ ପ୍ରସ୍ତାବ ନେଇକି ଯିବେ। ତା ସହିତ ଏଠି କିଭଳି ଭାବରେ ସ୍ଥାନୀୟ କ୍ଷେତ୍ରରେ ଦଳିତ ଲୋକମାନେ ଅତ୍ୟାଚାରର ଶିକାର ହେଉଥିଲା ବେଳେ ତାଙ୍କୁ ଏଠିକାର ସ୍ଥାନୀୟ ପୋଲିସ ନ୍ୟାୟ ଦେଉନାହିଁ, ଇଏ ଏଥିପାଇଁ ଅନୁସୂଚିତ ଜାତିବର୍ଗର ସଂଗଠନ ଆନ୍ଦୋଳନ କରିବାର ପ୍ରସ୍ତୁତି ମଧ୍ୟ ଆମେ ଆରମ୍ଭ କଲୁ। ତା ସହିତ ଆମର ଆସନ୍ତାକାଲି ପାର୍ଟିର ପ୍ରତିଷ୍ଠା ଦିବସ ରହିଛି ଏବଂ ଅନୁସୂଚିତ ଜାତିବର୍ଗର ସବୁ ନେତା କାର୍ଯ୍ୟକର୍ତ୍ତା ସେଥିରେ ସାମିଲ ହେବେ ଏବଂ ଏପ୍ରିଲ 14 ତାରିଖ ଆମର ଡକ୍ଟର ଭୀମରାଓ ଆମ୍ବେଦକର, ସମ୍ବିଧାନ ପ୍ରଣେତା, ଭାରତ ରତ୍ନ, ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେବ। ସେ ସମ୍ପର୍କରେ ଦଳିତ ଗାଁ ପଡ଼ା ବସ୍ତିରେ କିଭଳି ଭାବରେ ଆମ୍ବେଦକରଙ୍କ ସମ୍ପର୍କରେ ଆଲୋଚନା ହେବ, ସହଭୋଜର ବ୍ୟବସ୍ଥା ହେବ, ହନୁମାନ ଚାଳିଶା ପାଠ ହେବ, ଇଏ ସମ୍ପର୍କରେ ଆଜି ଏ କାର୍ଯ୍ୟକାରିଣୀରେ ଆମେ ନିଷ୍ପତ୍ତି ଗ୍ରହଣ
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।